ହ୍ୟାଲୋ ଫ୍ରେଣ୍ଡ, ଆଜି 30 ଏପ୍ରିଲ ଗୁରୁବାର। ଆଜିର କିଛି ମୁଖ୍ୟ ଖବରକୁ ନେଇ ମୁଁ ଆସିଛି ଆପଣଙ୍କ ନିକଟକୁ। ଆଜିର ମୁଖ୍ୟ ଖବର ନମ୍ବର 1, ମଧ୍ୟାହ୍ନ ଭୋଜନ ପାଇଁ 8100 କୋଟି। ଗ୍ରୀଷ୍ମ ଛୁଟି ସମୟରେ ସ୍କୁଲରେ ଦିଆଯିବ ମଧ୍ୟାହ୍ନ ଭୋଜନ। କୋଭିଡ଼-19 ସଂକ୍ରମଣ ଯୋଗୁଁ ଉପୁଜିଥିବା ପରିସ୍ଥିତି ପାଇଁ ମଧ୍ୟାହ୍ନ ଭୋଜନ ଯୋଜନା ବାବଦରେ ବାର୍ଷିକ କେନ୍ଦ୍ରୀୟ ଅର୍ଥ ଆବଣ୍ଟନ ଶତକଡ଼ା 11 ଭାଗ ବୃଦ୍ଧି ପାଇ 8100 କୋଟି ଟଙ୍କାରେ ପହଞ୍ଚିଛି। ମାନବ ସମ୍ବଳ ବିକାଶ ମନ୍ତ୍ରୀ ରମେଶ ପୋଖରିଆଲ ନିଶଙ୍କ ରାଜ୍ୟଗୁଡ଼ିକର ଶିକ୍ଷାମନ୍ତ୍ରୀ ଓ ଶିକ୍ଷା ସଚିବଙ୍କ ସହ ନୂଆଦିଲ୍ଲୀରେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଅନୁଷ୍ଠିତ ଏକ ବୈଠକରେ ଏ ନେଇ ଆଲୋଚନା ହୋଇଯାଇଛି। ପୂର୍ବରୁ ମଧ୍ୟାହ୍ନ ଭୋଜନ ଯୋଜନା ପାଇଁ କେନ୍ଦ୍ରରୁ 7300 କୋଟି ଟଙ୍କା ଆବଣ୍ଟିତ ହୋଇଥିଲା। କୋଭିଡ଼-19 କଟକଣା ଯୋଗୁଁ ଛାତ୍ରଛାତ୍ରୀମାନଙ୍କର ସ୍ୱାସ୍ଥ୍ୟ ବିଚାରକୁ ନେଇ ସେମାନଙ୍କୁ ଉପଯୁକ୍ତ ପୁଷ୍ଟି ମିଳିବା ଭଳି ଖାଦ୍ୟ ମଧ୍ୟାହ୍ନ ଭୋଜନ ଯୋଜନାରେ ଯୋଗାଇ ଦିଆଯାଉଛି। ମଧ୍ୟାହ୍ନ ଭୋଜନ ଯୋଜନା ସ୍କୁଲଗୁଡ଼ିକରେ ଅଧିକରୁ ଅଧିକ ପିଲାଙ୍କୁ ଆକୃଷ୍ଟ କରିବା ଓ ପିଲାମାନଙ୍କୁ ଶିକ୍ଷାର ପରିସର ମଧ୍ୟକୁ ଆଣିବା ଲାଗି କେନ୍ଦ୍ରୀୟ ସହାୟତାରେ ପରିଚାଳିତ ଏକ ପ୍ରମୁଖ ଯୋଜନା। ନମ୍ବର 2, ଦେଶରେ କୋଭିଡ଼-19 ଆରୋଗ୍ୟ ହାର 23.03 ପ୍ରତିଶତକୁ ବୃଦ୍ଧି। ବର୍ତ୍ତମାନ ସୁଦ୍ଧା ଦେଶରେ 7027 ଜଣ ସଂକ୍ରମିତ ବ୍ୟକ୍ତି ଆରୋଗ୍ୟ ଲାଭ କରିଛନ୍ତି। ସେହିପରି ଗତ 24 ଘଣ୍ଟା ମଧ୍ୟରେ 684 ଜଣ ଲୋକ ଆରୋଗ୍ୟ ଲାଭ କରିଛନ୍ତି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଗତ 28 ଦିନ ଧରି ଦେଶର 17ଟି ଜିଲ୍ଲାରେ ଆଉ କୌଣସି ନୂଆ ଲୋକ କୋଭିଡ଼-19ରେ ସଂକ୍ରମିତ ହୋଇନାହାନ୍ତି। ସେହିପରି କୋଭିଡ଼-19ର ଚିକିତ୍ସା ପାଇଁ ପ୍ଲାଜମା ଥେରାପିକୁ ଛାଡ଼ି ବର୍ତ୍ତମାନ ଆଉ କୌଣସି ଚିକିତ୍ସା ଉପାୟ ନାହିଁ। ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି, ଆଇଏସ୍ଏମ୍ ଦ୍ୱାରା ଅଧ୍ୟୟନ ଓ ବୈଜ୍ଞାନିକମାନଙ୍କ ଦ୍ୱାରା ପରୀକ୍ଷା ନିରୀକ୍ଷା ପରେ ପ୍ଲାଜମା ଥେରାପି କୋଭିଡ଼-19 ପାଇଁ କେବଳ ପ୍ରୟୋଗ କରାଯାଇପାରିବ ବୋଲି ଜଣାପଡ଼ିଛି। ତେବେ ପ୍ଲାଜମା ଥେରାପିକୁ ଯଦି ଠିକ୍ ଉପାୟରେ ଓ ଉପଯୁକ୍ତ ପରାମର୍ଶ ଅନୁଯାୟୀ ବ୍ୟବହାର କରାନଯାଏ, ତାହେଲେ ଏହାର ଫଳାଫଳ ଭୟାବହ ହେବ। ନମ୍ବର 3, କରୋନା ହେଉଛି ଜୀବନ ଓ ମୃତ୍ୟୁର କଥା। ଏପରି ସମୟରେ ସହଯୋଗ କରିବାକୁ ରାଜ୍ୟବାସୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ନିବେଦନ। ମହାମାରୀ କରୋନା ସମୟ ହେଉଛି ଜୀବନ ଓ ମୃତ୍ୟୁର କଥା। ଏପରି ଏକ ପରିସ୍ଥିତିରେ ସମସ୍ତ ରାଜ୍ୟବାସୀ ସରକାରଙ୍କୁ ସହଯୋଗ କରିବା ସହ ସରକାରଙ୍କ ସମସ୍ତ ନିୟମ ମାନିବାକୁ ନିବେଦନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବୁଧବାର ଅପରାହ୍ନ 2ଟା ସମୟରେ ଭିଡ଼ିଓ ବାର୍ତ୍ତା ଜାରି କରି ରାଜ୍ୟବାସୀଙ୍କୁ ସମ୍ବୋଧନ କରିଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ କହିଛନ୍ତି, ବର୍ତ୍ତମାନ ସମୟ ଆମ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ ଅଟେ। ଏହି ସମୟରେ ଆମେ ସମସ୍ତେ ସରକାରଙ୍କ ଗାଇଡ଼ଲାଇନକୁ ମାନି ଚଳିବା ସହ ସରକାରଙ୍କୁ ସହଯୋଗ କରିବା ଆବଶ୍ୟକ। ଆପଣଙ୍କ ସହଯୋଗ କଲେ ଆମେ ଏହି ମହାମାରୀକୁ ସଂକ୍ରମଣରୁ ରୋକିପାରିବା। ନମ୍ବର 4, ଦଶମ ଦ୍ୱାଦଶ ବୋର୍ଡ଼ ପରୀକ୍ଷା ନେଇ ସିବିଏସ୍ଇ ଦେଲା ସୂଚନା। ଲକଡାଉନ୍ ପରେ ହୋଇପାରେ ପରୀକ୍ଷା। କରୋନା ଭାଇରସ ଲକଡାଉନ୍ ସମୟରେ Central Board of Secondary Education ପକ୍ଷରୁ ଏକ ବଡ଼ ସୂଚନା ମିଳିଛି। ଲକଡାଉନ୍ ଖୋଲିବା ପରେ ବାକି ଥିବା ବିଷୟରେ ପରୀକ୍ଷା କରାଯିବ। ସିବିଏସ୍ଇ ପକ୍ଷରୁ କୁହାଯାଇଛି, ଲକଡାଉନ୍ ଉଠିବା ପରେ ହିଁ ବାକି ଥିବା ପରୀକ୍ଷା ନେଇ ତାରିଖ ଧାର୍ଯ୍ୟ ହେବ। ପରୀକ୍ଷାର 10 ଦିନ ପୂର୍ବରୁ ଅଭିଭାବକ ଓ ଛାତ୍ରଛାତ୍ରୀଙ୍କୁ ଏ ବିଷୟରେ ଅବଗତ କରାଯିବ। ସିବିଏସ୍ଇ ଆଞ୍ଚଳିକ ମୁଖ୍ୟ ଟି ମାଟେଙ୍କ ସୂଚନା ଅନୁଯାୟୀ, ଲକଡାଉନ୍ ହଟିବା ପରେ ସିବିଏସ୍ଇ ଅବଶିଷ୍ଟ ପରୀକ୍ଷା ନେଇ ନିଷ୍ପତ୍ତି ହେବ। କେଉଁ ତାରିଖରେ କେଉଁ ବିଷୟ ପରୀକ୍ଷା ହେବ, ସେ ନେଇ ଚୂଡ଼ାନ୍ତ ନିଷ୍ପତ୍ତି କରାଯିବା ପରେ ଏନେଇ ସୂଚନା ଦିଆଯିବ ବୋଲି ସେ କହିଛନ୍ତି। ତେଣୁ ପରୀକ୍ଷା ନେଇ ଛାତ୍ରଛାତ୍ରୀ ନିଜକୁ ପ୍ରସ୍ତୁତ କରନ୍ତୁ। ଏହାସହ ପରୀକ୍ଷା ବେଳେ ସାମାଜିକ ଦୂରତାକୁ ବିଶେଷ ଭାବେ ଧ୍ୟାନ ରଖାଯିବ ବୋଲି ସେ କହିଛନ୍ତି। ଆଜି ସିବିଏସ୍ଇ ମଧ୍ୟ ଏନେଇ ଟ୍ୱିଟ୍ କରି ପରୀକ୍ଷା ତାରିଖ ନେଇ ହେଇଥିବା ବିଭିନ୍ନ ଚର୍ଚ୍ଚାକୁ ଖଣ୍ଡନ କରିଛି। ମାର୍ଚ୍ଚ 20ରେ ଦଶମ ଓ ମାର୍ଚ୍ଚ 30ରେ ସିବିଏସ୍ଇ ଦ୍ୱାଦଶ ପରୀକ୍ଷା ସରିଥାନ୍ତା। ତେବେ ଲକଡାଉନ୍ ଯୋଗୁଁ ଏହିସବୁ ପରୀକ୍ଷା ଏବେ ସ୍ଥଗିତ ରହିଛି। ନମ୍ବର 5, ଲକଡାଉନ୍ ପାଇଁ ସ୍ଥଗିତ ଥିବା ଯୁକ୍ତ ଦୁଇ ପରୀକ୍ଷା ହେବ। କରୋନା ପାଇଁ ଲକଡାଉନ୍ ଜାରି ରହିଛି। କରୋନା ମୁକାବିଲା ପାଇଁ ସତର୍କତାମୂଳକ ଭାବେ ରାଜ୍ୟ ସରକାର ପ୍ରଥମେ ସମସ୍ତ ଶିକ୍ଷାନୁଷ୍ଠାନକୁ ବନ୍ଦ କରିଦେଇଥିଲେ। ଶିକ୍ଷାନୁଷ୍ଠାନ ବନ୍ଦ ରହିବା ସହ ସେହି ସମୟରେ ହେବାକୁ ଥିବା ପରୀକ୍ଷାକୁ ମଧ୍ୟ ସ୍ଥଗିତ କରାଯାଇଥିଲା। ତେବେ ଏହାରି ମଧ୍ୟରେ ରାଜ୍ୟ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ ସୂଚନା ଦେଇ କହିଛନ୍ତି ଯେ ଲକଡାଉନ୍ ପାଇଁ ସ୍ଥଗିତ ଥିବା ଯୁକ୍ତ ଦୁଇ ପରୀକ୍ଷା ହେବ। ମନ୍ତ୍ରୀଙ୍କ ସୂଚନା ଅନୁସାରେ ଲକଡାଉନ୍ ଉଠିବା ପରେ ସରକାରଙ୍କ ନିଷ୍ପତ୍ତିକୁ ଅପେକ୍ଷା କରାଯାଇଛି। ପରୀକ୍ଷା ପାଇଁ ଗଣଶିକ୍ଷା ବିଭାଗ ସମ୍ପୂର୍ଣ୍ଣ ପ୍ରସ୍ତୁତି ଅଛି ବୋଲି କେବଳ ସରକାରଙ୍କ ନିଷ୍ପତ୍ତିକୁ ଅପେକ୍ଷା କରାଯାଇଛି। ତେବେ ରାଜ୍ୟ ସରକାରଙ୍କ ପକ୍ଷରୁ କେତେକ କଲେଜ ଯେଉଁଗୁଡ଼ିକ ପରୀକ୍ଷା ସେଣ୍ଟର ଥିଲା, ତାହାକୁ କ୍ୱାରେଣ୍ଟାଇନ୍ ସେଣ୍ଟର କରାଯାଇଛି। ସେସବୁକୁ ଭିତ୍ତି କରି ପରୀକ୍ଷା କେନ୍ଦ୍ର ଚୟନ କରାଯିବ ବୋଲି ମନ୍ତ୍ରୀ ସମୀର ଦାଶ ସୂଚନା ଦେଇଛନ୍ତି। ନମ୍ବର 6, ପଞ୍ଜାବରେ 2 ସପ୍ତାହ ବଢ଼ିଲା ଲକଡାଉନ୍।
କରୋନା ଭାଇରସର ବଢ଼ୁଥିବା ସଂକ୍ରମଣ ମଧ୍ୟରେ ପଞ୍ଜାବ ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି। ସରକାର ରାଜ୍ୟରେ 2 ସପ୍ତାହ ପାଇଁ ଲକଡାଉନ୍ ବା କର୍ଫ୍ୟୁ ବଢ଼ାଇଛନ୍ତି। ଏହାର ଅର୍ଥ ରାଜ୍ୟରେ ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ୍ ଶେଷ ହେବା ପରେ ମଧ୍ୟ କର୍ଫ୍ୟୁ ଜାରି ରହିବ। ଖୋଦ୍ ମୁଖ୍ୟମନ୍ତ୍ରୀ ଅମରିନ୍ଦର ସିଂ ଏହାର ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀ ଅମରିନ୍ଦର ସିଂ କହିଛନ୍ତି ଯେ ପଞ୍ଜାବରେ କର୍ଫ୍ୟୁ 2 ସପ୍ତାହ ଲାଗୁ କରାଯାଉଛି, କିନ୍ତୁ କର୍ଫ୍ୟୁରେ ପ୍ରତିଦିନ 4 ଘଣ୍ଟା ରିହାତି ଦିଆଯିବ। ମୁଖ୍ୟମନ୍ତ୍ରୀ କହିଛନ୍ତି, ପଞ୍ଜାବରେ ପ୍ରତିଦିନ ସକାଳ 7ଟାରୁ 11ଟା ପର୍ଯ୍ୟନ୍ତ 4 ଘଣ୍ଟା ପାଇଁ କର୍ଫ୍ୟୁରେ ରିହାତି ଦିଆଯିବ। ଏହି ସମୟରେ ଲୋକେ ଘରୁ ବାହାରି ଆବଶ୍ୟକ ସାମଗ୍ରୀ କିଣିପାରିବେ। ଏହି ସମୟରେ ଦୋକାନ ଖୋଲା ରହିବ। ଏହା ସହିତ ମୁଖ୍ୟମନ୍ତ୍ରୀ କହିଛନ୍ତି, ସମ୍ପ୍ରତି କରୋନାରୁ ବର୍ତ୍ତିବା ପାଇଁ ସାମାଜିକ ଦୂରତ୍ୱ ହିଁ ଏକମାତ୍ର ଉପାୟ। ନମ୍ବର 7, ପ୍ରଥମେ ଘର ବାହୁଡ଼ିବେ ଗରିବ ଶ୍ରମିକ। ବିଦେଶରେ ଫସି ରହିଥିବା ହଜାର ହଜାର ଭାରତୀୟମାନଙ୍କୁ ଦେଶକୁ ଆଣିବା ପାଇଁ କେନ୍ଦ୍ର ସରକାର ଯୋଜନା କରିଛନ୍ତି। ତେବେ ଏଥିରେ ଉପସାଗରୀୟ ରାଷ୍ଟ୍ରରେ ଫସି ରହିଥିବା ଶ୍ରମିକମାନଙ୍କୁ ଅଗ୍ରାଧିକାର ଭିତ୍ତିରେ ବିମାନରେ ଆସନ ଦେବା ପାଇଁ ପ୍ରଧାନମନ୍ତ୍ରୀ ମୋଦି ନିଜ ଆଭିମୁଖ୍ୟ ସ୍ପଷ୍ଟ କରିଛନ୍ତି। ସେହି ଅନୁଯାୟୀ ନିୟମ ପ୍ରସ୍ତୁତ ହେବ ଏବଂ ଦ୍ୱିତୀୟ ଅଗ୍ରାଧିକାରରେ ରହିବେ ବିଦ୍ୟାର୍ଥୀ, ତାପରେ ଆଉ ସମସ୍ତେ ଯେଉଁମାନେ ଚାକିରି ପାଇଁ ବା ବୁଲାବୁଲି କରିବାକୁ ଯାଇଛନ୍ତି। ଏକ ଯୋଜନା ପ୍ରସ୍ତୁତି ବୈଠକରେ ପ୍ରଧାନମନ୍ତ୍ରୀ ମୋଦି ଗରିବ ଶ୍ରମିକମାନଙ୍କ ପାଇଁ ପ୍ରଥମ ପର୍ଯ୍ୟାୟରେ ଅଗ୍ରାଧିକାର ଭିତ୍ତିରେ ଘର ବାହୁଡ଼ା ଉପରେ ଗୁରୁତ୍ୱାରୋପ କରିଛନ୍ତି। ନମ୍ବର 8, ମାଲକାନଗିରି ସୀମାନ୍ତ ନାରାୟଣପୁର ଜଙ୍ଗଲରେ ପୋଲିସ ଏନକାଉଣ୍ଟର, ଜଣେ ମହିଳା ମାଓବାଦୀ ମୃତ। ପୋଲିସ ଗୁଳିରେ ମହିଳା ମାଓବାଦୀ ମୃତ। ମାଲକାନଗିରି ସୀମାନ୍ତ ଛତିଶଗଡ଼ ନାରାୟଣପୁର କେଡନାର ଜଙ୍ଗଲରେ ପୋଲିସ ମାଓବାଦୀ ଗୁଳି ବିନିମୟ ହୋଇଥିଲା। ଏଥିରେ ମହିଳା ମାଓବାଦୀର ମୃତ୍ୟୁ ହୋଇଛି। ଗୁଳି ବିନିମୟରେ 2 ଯବାନ ଗୁରୁତର ହୋଇଛନ୍ତି। ଜଣେ ଡିଷ୍ଟ୍ରିକ୍ଟ ରିଜର୍ଭ ଗାର୍ଡର ହୋଇଥିବା ବେଳେ ଅନ୍ୟ ଜଣେ ଛତିଶଗଡ଼ ଆର୍ମ ଫୋର୍ସର ଯବାନ। ଆଇଡି ବ୍ଲାଷ୍ଟ ଯୋଗୁଁ ଏମାନେ ଆହତ ହୋଇଥିବା ଜଣାପଡ଼ିଛି। ଜଙ୍ଗଲରେ ମାଓବାଦୀ କ୍ୟାମ୍ପ କରିଥିବା ଖବର ପାଇ ପୋଲିସ ଅପରେସନ ଆରମ୍ଭ କରିଥିଲା। ଘଟଣାସ୍ଥଳରୁ ଗୋଟିଏ SLR, ଗୋଟିଏ 303 ବନ୍ଧୁକ ଏବଂ ବିପୁଳ ପରିମାଣର ବିସ୍ଫୋରକ ସାମଗ୍ରୀ ଜବତ କରାଯାଇଛି। ନମ୍ବର 9, ଶରୀରରେ ଭାଇରସ ସଂଖ୍ୟା କମ୍ ଥିଲେ ଟେଷ୍ଟିଂରେ ଧରାପଡ଼ିବ ନାହିଁ, କହିଲେ ଶାଳିନୀ ପଣ୍ଡିତ। ଓଡ଼ିଶାରେ କୋଭିଡ ଟେଷ୍ଟିଂ ପାଇଁ କ'ଣ ପଦକ୍ଷେପ ନିଆଯାଇଛି ସେ ସମ୍ପର୍କରେ ଆଜି ସୁବ୍ରତ ବାଗଚୀଙ୍କ ସାମ୍ବାଦିକ ସମ୍ମିଳନୀରେ ଅତି ସରଳ ଭାବରେ ବୁଝାଇ କହିଥିଲେ NHM ନିର୍ଦ୍ଦେଶିକା ଶାଳିନୀ ପଣ୍ଡିତ। ସେ କହିଛନ୍ତି ଯେ ଗତ 4 ସପ୍ତାହରେ 1500ରୁ 15,000 ପହଞ୍ଚିଛୁ। ପ୍ରତିଦିନ ପ୍ରାୟ 2200ରୁ 2400 ଟେଷ୍ଟିଂ ହେଉଛି। ଟେଷ୍ଟିଂ ସଂଖ୍ୟା ବଢ଼ୁଛି, ଅର୍ଥ ସବୁକିଛି ଠିକ୍ ଚାଲିଛି। ତେବେ କରୋନା ଭାଇରସକୁ ଠଉରାଇବା କଷ୍ଟକର, କାରଣ ଜଣେ ଲକ୍ଷଣ ନଥିବା ଲୋକ ମଧ୍ୟ ପଜିଟିଭ୍ ବାହାରୁଛନ୍ତି। ଅଳ୍ପ ଲକ୍ଷଣ ଥିବା ବ୍ୟକ୍ତିମାନେ ଟିକେ ସତର୍କ ରହିଲେ ଏବଂ ଔଷଧ ଖାଇଲେ ସୁସ୍ଥ ହୋଇଯିବେ। ତଥାପି ବିପଦର କଥା ହେଉଛି, ଲକ୍ଷଣ ନଥିବା ଲୋକେ ମଧ୍ୟ ଆମକୁ ସଂକ୍ରମିତ କରିପାରନ୍ତି। ଖାସ୍ ସେଥିଲାଗି ଆମକୁ ଅଧିକ ସାବଧାନ ରହିବାକୁ ପଡ଼ିବ। ବର୍ତ୍ତମାନ ଆମେ ଯେଭଳି ନିୟମ ସହ ଚଳୁଛୁ, ଆଗକୁ ମଧ୍ୟ ସେହିପରି ନିୟମ ମାନି ଚଳିବାକୁ ପଡ଼ିବ, କହିଛନ୍ତି ଶାଳିନୀ ପଣ୍ଡିତ। ନମ୍ବର 10, ଶେଷରେ କରୋନା ଅପଡେଟ୍। କରୋନା ସ୍ଥିତିରେ ଉନ୍ନତି। 10 ଦିନ ଓ 9 ଘଣ୍ଟାରେ ସଂକ୍ରମିତ ହାର ଦ୍ୱିଗୁଣିତ ହେଉଛି। ଦେଶରେ 307ଟି ଜିଲ୍ଲା ଗ୍ରୀନ୍ ଜୋନ୍ରେ ଥିବାବେଳେ 297ଟି ଜିଲ୍ଲା ଅରେଞ୍ଜ ଜୋନ୍ରେ ଓ 128ଟି ଜିଲ୍ଲା ରେଡ୍ ଜୋନ୍ରେ ରହିଛି। ସେହିପରି କୋଭିଡ-19 ଆରୋଗ୍ୟ ହାର ବୃଦ୍ଧି ପାଉଛି ବୋଲି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ କହିଛନ୍ତି। ତେବେ ଅଧିକରୁ ଅଧିକ ଜିଲ୍ଲାକୁ ଗ୍ରୀନ୍ ଜୋନ୍କୁ ଆଣିବା ପାଇଁ ଉଦ୍ୟମ ଜାରି ରହିଛି। ବର୍ତ୍ତମାନ ପ୍ରତି 10 ଦିନ ଓ 9 ଘଣ୍ଟାରେ ସଂକ୍ରମିତ ହାର ଦ୍ୱିଗୁଣିତ ହେଉଛି ବୋଲି ମନ୍ତ୍ରୀ କହିଛନ୍ତି। ପୂର୍ବରୁ ପ୍ରତି 10 ଦିନ ଓ 2 ଘଣ୍ଟାରେ ସଂକ୍ରମିତ ହାର ଦ୍ୱିଗୁଣିତ ହେଉଥିଲା। ଅନ୍ୟପକ୍ଷରେ କୋଭିଡ-19 ଆରୋଗ୍ୟ ହାର ଶତକଡ଼ା 23.3 ଭାଗକୁ ବୃଦ୍ଧି ପାଇଛି ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି। ଦେଶରେ 76ଟି ଜିଲ୍ଲାରେ ଗତ 7 ଦିନ ଧରି କୌଣସି ନୂଆ ବ୍ୟକ୍ତି ଭୂତାଣୁରେ ସଂକ୍ରମିତ ହୋଇନାହାନ୍ତି ଓ ଗତ 14 ଦିନ ଧରି ଦେଶରେ 45ଟି ଜିଲ୍ଲାରେ ମଧ୍ୟ କୌଣସି ନୂଆ ବ୍ୟକ୍ତି ଭୂତାଣୁରେ ସଂକ୍ରମିତ ହୋଇନାହାନ୍ତି। ଦେଶରେ 39ଟି ଜିଲ୍ଲାରେ ଗତ 21 ଦିନ ଧରି ଆଉ କୌଣସି ନୂଆ ଲୋକ କୋଭିଡ-19ରେ ସଂକ୍ରମିତ ହୋଇନଥିବା ବେଳେ ଗତ 28 ଦିନ ହେଲା ଦେଶରେ 17ଟି ଜିଲ୍ଲାରେ କୌଣସି ନୂଆ ଲୋକ କରୋନା ଭୂତାଣୁରେ ସଂକ୍ରମିତ ହୋଇନାହାନ୍ତି। ଏଥିରୁ ସ୍ଥିତିରେ ଉନ୍ନତି ଘଟୁଥିବାର ସ୍ପଷ୍ଟ ସୂଚନା ମିଳୁଛି। ଅଫିସ ଆସିବା ପୂର୍ବରୁ କରୋନା ମୁକ୍ତ ଥିବା ପରୀକ୍ଷା କରିବାକୁ ପରାମର୍ଶ। ଆରୋଗ୍ୟ ସେତୁ ଆପ୍ ଡାଉନଲୋଡ୍ କରିବାକୁ କେନ୍ଦ୍ର ସରକାରୀ କର୍ମଚାରୀଙ୍କୁ ନିର୍ଦ୍ଦେଶ। ବିଶ୍ୱରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 31,36,232 ହୋଇଥିଲା ବେଳେ ସୁସ୍ଥ ହେଲେଣି 9,53,242 ଏବଂ ମୃତ୍ୟୁବରଣ କଲେ 2,17,799। ସେହିପରି ଭାରତରେ ଆକ୍ରାନ୍ତଙ୍କ ସଂଖ୍ୟା 31,324 ହୋଇଥିଲା ବେଳେ ସୁସ୍ଥ ହେଲେଣି 7,747 ଏବଂ ମୃତ୍ୟୁବରଣ କଲେ 1,008।
ସେହିପରି ଓଡ଼ିଶାରେ ଆକ୍ରାନ୍ତଙ୍କ ସଂଖ୍ୟା 125, ସୁସ୍ଥ ହେଲେଣି 39 ଏବଂ ମୃତକଙ୍କ ସଂଖ୍ୟା 1। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଲେ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସଙ୍ଗେ ସେୟାର କରିଦିଅନ୍ତୁ। ଆଉ ସବୁଦିନ ସକାଳୁ ସକାଳୁ ତାଜା ମୁଖ୍ୟ ଖବର ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।